ଓ ନମୋ ଭଗବତେ ବାସୁଦେବାୟ। ଗୀତା ପ୍ରବଚନ ଚତୁର୍ଥ ଅଧ୍ୟାୟ, କର୍ମଯୋଗର ସହକାରୀ ସାଧନା ବିକର୍ମ, ଖଣ୍ଡ 14। କର୍ମ ସହିତ ବିକର୍ମ ରହିବା ଆବଶ୍ୟକ। ଭାଇମାନେ, ଗତ ଅଧ୍ୟାୟରେ ଆମେ ନିଷ୍କାମ କର୍ମଯୋଗର ବିବେଚନା କରିଥିଲୁ। ସ୍ୱଧର୍ମକୁ ଟାଳି ଦେଇ ଆମେ ଯଦି ଅନ୍ୟ ଧର୍ମ ଗ୍ରହଣ କରିବା, ତେବେ ନିଷ୍କାମତା ରୂପୀ ଫଳକୁ ଅସାଧ୍ୟ ବୋଲି ଜାଣ। ସ୍ୱଦେଶୀ ଦ୍ରବ୍ୟ ବିକିବା ବ୍ୟବସାୟୀର ସ୍ୱଧର୍ମ, କିନ୍ତୁ ଏ ସ୍ୱଧର୍ମକୁ ଛାଡ଼ି ଯେତେବେଳେ ସେ ସାତ ସମୁଦ୍ର ପାରିର ବିଦେଶୀ ଦ୍ରବ୍ୟ ବିକେ, ସେତେବେଳେ ତାହାର ଏକମାତ୍ର ଉଦ୍ଦେଶ୍ୟ ଥାଏ ଲାଭ। ତେବେ ସେ କର୍ମରେ ପୁଣି ନିଷ୍କାମତା କେଉଁଠୁ ଆସିବ? ଅତଏବ କର୍ମକୁ ନିଷ୍କାମ କରିବା ପାଇଁ ସ୍ୱଧର୍ମ ପାଳନ କରିବା ବିଶେଷ ଆବଶ୍ୟକ। କିନ୍ତୁ ଏ ସ୍ୱଧର୍ମାଚରଣ ସକାମ ମଧ୍ୟ ହୋଇପାରେ। ଅହିଂସା କଥା ଧରାଯାଉ। ଅହିଂସାର ଉପାସକ ପକ୍ଷରେ ହିଂସା ବର୍ଜନୀୟ। ମାତ୍ର ଉପରେ ଅହିଂସକ ହୋଇଥିଲେ ମଧ୍ୟ ସେ ପ୍ରକୃତରେ ହିଂସାମୟ ହେବା ମଧ୍ୟ ସମ୍ଭବ। କାରଣ ହିଂସା ମନର ଗୋଟିଏ ଧର୍ମ। କେବଳ ବାହାରେ ହିଂସା କର୍ମ ନ କଲେ ଯେ ମନ ଅହିଂସାମୟ ହୋଇଯିବ ତା ନୁହେଁ। ଖଣ୍ଡା ହାତରେ ଧରିଲେ ହିଂସାବୃତ୍ତି ନିଶ୍ଚୟ ପ୍ରକାଶ ପାଇବ, କିନ୍ତୁ ଖଣ୍ଡା ଛାଡ଼ିଦେଲେ ଯେ ମନୁଷ୍ୟ ଅହିଂସାମୟ ହୋଇଯିବ ଏହା ମଧ୍ୟ ନୁହେଁ। ସ୍ୱଧର୍ମାଚରଣ ପ୍ରତି ମଧ୍ୟ ଏହା ହିଁ ପ୍ରଯୁଜ୍ୟ। ନିଷ୍କାମତା ପାଇଁ ପରଧର୍ମରୁ ଦୂରରେ ରହିବାକୁ ହେବ। ମାତ୍ର ଏହା ତ ନିଷ୍କାମତାର ପ୍ରାରମ୍ଭ ମାତ୍ର ହେଲା। ଏହାଦ୍ୱାରା ଆମେ ସାଧ୍ୟ ପାଖରେ ପହଞ୍ଚିଗଲୁ ନାହିଁ। ନିଷ୍କାମତା ମନର ଧର୍ମ। ଏହାର ଉତ୍ପତ୍ତି ନିମନ୍ତେ କେବଳ ସ୍ୱଧର୍ମାଚରଣ ରୂପୀ ସାଧନ ଯଥେଷ୍ଟ ନୁହେଁ, ଅନ୍ୟାନ୍ୟ ସାଧନର ସାହାଯ୍ୟ ମଧ୍ୟ ନେବାକୁ ପଡ଼ିବ। କେବଳ ତେଲ ଓ ସଳିତାରେ ଦୀପ ଜଳେ ନାହିଁ, ସେଥିପାଇଁ ଜ୍ୟୋତି ଆବଶ୍ୟକ ହୁଏ। ଜ୍ୟୋତି ଥିଲେ ଅନ୍ଧକାର ଦୂର ହେବ। ସ୍ୱଧର୍ମାଚରଣ ରୂପୀ ତେଲ ଓ ସଳିତା ନିମନ୍ତେ ଜ୍ୟୋତି ଆବଶ୍ୟକ। ସେ ଜ୍ୟୋତି ଜାଳିବାବାଲା କିପରି? ଏଥିପାଇଁ ମାନସିକ ସଂଶୋଧନ ଲୋଡ଼ା। ଆତ୍ମପରୀକ୍ଷା ଦ୍ୱାରା ଚିତ୍ତର ମଳିନତା ଅଳିଆ ଧୋଇଦେବାକୁ ହେବ। ତୃତୀୟ ଅଧ୍ୟାୟର ଶେଷରେ ଏହି ପ୍ରଧାନ କଥା ଭଗବାନ ବୁଝାଇଥିଲେ। ତହିଁରୁ ଚତୁର୍ଥ ଅଧ୍ୟାୟର ସୃଷ୍ଟି ହୋଇଛି। ଗୀତାରେ କର୍ମ ଶବ୍ଦ ସ୍ୱଧର୍ମ ଅର୍ଥରେ ବ୍ୟବହୃତ ହୋଇଛି। ଆମର ଖାଇବା, ପିଇବା, ଶୋଇବା ମଧ୍ୟ କର୍ମ। କିନ୍ତୁ ଗୀତାର କର୍ମ ଶବ୍ଦ ଏ କ୍ରିୟାଗୁଡ଼ିକ ସୂଚାଉ ନାହିଁ। ଗୀତାରେ କର୍ମର ଅର୍ଥ ସ୍ୱଧର୍ମାଚରଣ। କିନ୍ତୁ ଏ ସ୍ୱଧର୍ମାଚରଣ ରୂପୀ କର୍ମ କରି ନିଷ୍କାମତା ଲାଭ କରିବା ନିମନ୍ତେ ଆଉ ଗୋଟିଏ ବିଷୟର ସହାୟତା ଆବଶ୍ୟକ। ତାହା ହେଉଛି କାମ ଓ କ୍ରୋଧକୁ ଜିଣିବା। ଚିତ୍ତ ଯେ ପର୍ଯ୍ୟନ୍ତ ଗଙ୍ଗାଜଳ ଭଳି ନିର୍ମଳ ଓ ପ୍ରଶାନ୍ତ ନ ହୋଇଛି, ସେ ପର୍ଯ୍ୟନ୍ତ ନିଷ୍କାମତା ଆସି ନପାରେ। ଏହିପରି ଚିତ୍ତ ସଂଶୋଧନ ନିମନ୍ତେ ଯେଉଁ କର୍ମଗୁଡ଼ିକ କରାଯାଏ, ତାହାକୁ ଗୀତା ବିକର୍ମ କହେ। କର୍ମ, ବିକର୍ମ ଓ ଅକର୍ମ ଏ ତିନୋଟି ଶବ୍ଦ ଚତୁର୍ଥ ଅଧ୍ୟାୟରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କର୍ମର ଅର୍ଥ ହେଉଛି ସ୍ୱଧର୍ମାଚରଣ ନିମନ୍ତେ କରାଯାଉଥିବା ବାହ୍ୟ ସ୍ଥୂଳ କ୍ରିୟା। ଏ ବାହ୍ୟ କ୍ରିୟାରେ ଚିତ୍ତ ନିୟୋଜିତ କରିବା ହିଁ ବିକର୍ମ। ବାହାରେ ଆମେ କାହାରିକୁ ନମସ୍କାର କରୁ, କିନ୍ତୁ ସେ ବାହାରେ ମୁଣ୍ଡ ନୁଆଁଇବା କ୍ରିୟା ସହିତ ଯଦି ଭିତରେ ମନ ମଧ୍ୟ ନଇଁ ନଥାଏ, ତେବେ ବାହ୍ୟ କ୍ରିୟା ବୃଥା ହୁଏ। ଅନ୍ତର୍ବାହ୍ୟ, ଭିତର ଓ ବାହାର ଦୁହେଁ ଏକା ହେବା ଆବଶ୍ୟକ। ବାହାରେ ମୁଁ ଶିବଲିଙ୍ଗ ଉପରେ ଅନବରତ ପାଣି ଢାଳି ଅଭିଷେକ କରୁଛି, କିନ୍ତୁ ଏ ଜଳଧାରା ସହିତ ଯଦି ମାନସିକ ଚିନ୍ତାର ଧାରା ଅଖଣ୍ଡ ରୂପେ ନ ଝରୁଥିବ, ତେବେ ସେ ଅଭିଷେକର ମୂଲ୍ୟ କ'ଣ? ଏପରି ଅବସ୍ଥାରେ ସେ ଶିବ ପିଣ୍ଡ ପଥର ଏବଂ ମୁଁ ମଧ୍ୟ ପଥର। ତାହାର ଅର୍ଥ ହେବ ପଥର ଆଗରେ ପଥର ବସିଛି। ଅର୍ଥାତ ଯେତେବେଳେ ଆମର ବାହ୍ୟ କର୍ମ ସହିତ ଚିତ୍ତଶୁଦ୍ଧି ରୂପୀ କର୍ମର ସଂଯୋଗ ଘଟେ, ସେତିକି ବେଳେ ନିଷ୍କାମ କର୍ମଯୋଗ ସିଦ୍ଧିଲାଭ କରେ।
ନିଷ୍କାମ କର୍ମ ଶବ୍ଦ ପ୍ରୟୋଗରେ କର୍ମପଦ ଅପେକ୍ଷା ନିଷ୍କାମ ପଦର ଗୁରୁତ୍ୱ ବେଶୀ। ଯେପରି ଅହିଂସାତ୍ମକ ଅସହଯୋଗ ଶବ୍ଦ ପ୍ରୟୋଗରେ ଅସହଯୋଗ ଅପେକ୍ଷା ଅହିଂସାତ୍ମକ ବିଶେଷଣର ଗୁରୁତ୍ୱ ବେଶୀ। ଅହିଂସାକୁ ଦୂର କରିଦେଇ ଯଦି କେବଳ ଅସହଯୋଗକୁ ଅବଲମ୍ବନ କରିବେ, ତେବେ ଏହା ଗୋଟିଏ ଭୟଙ୍କର ବସ୍ତୁରେ ପରିଣତ ହୋଇପାରେ। ସେହିପରି ସ୍ୱଧର୍ମାଚରଣ ରୂପୀ କର୍ମ କରୁ କରୁ ଯଦି ମନର ବିକର୍ମ ତାହା ସହିତ ଯୋଡ଼ା ନଯିବ, ତେବେ ତାକୁ ପ୍ରତାରଣା ବୋଲି ଜାଣିବା ଉଚିତ। ଆଜି ଯେଉଁମାନେ ସାର୍ବଜନିକ ସେବା କରୁଛନ୍ତି, ସେମାନେ ସ୍ୱଧର୍ମ ହିଁ ଆଚରୁଛନ୍ତି। ଯେତେବେଳେ ଲୋକେ ଦୁଃଖୀ ଦରିଦ୍ର ହୋଇ ଦୁଃଖ କଷ୍ଟରେ ପୀଡ଼ିତ ହୁଅନ୍ତି, ସେତେବେଳେ ସେମାନଙ୍କ ସେବା କରି ସେମାନଙ୍କୁ ଖୁସି କରିବା ଆମର ପ୍ରବାହ ପ୍ରାପ୍ତ ଧର୍ମ। ମାତ୍ର ଏଥିରୁ ଅନୁମାନ କରିବା ଉଚିତ ନୁହେଁ ଯେ ଯେତେ ଲୋକ ସାର୍ବଜନିକ ସେବା କରୁଛନ୍ତି ସେ ସମସ୍ତେ କର୍ମଯୋଗୀ। ଲୋକସେବା କରୁଥିବା ବେଳେ ଯଦି ମନରେ ଶୁଦ୍ଧ ଭାବନା ନଥିବ, ତେବେ ଲୋକସେବା ଭୟଙ୍କର ରୂପ ଧାରଣ କରିବାର ସମ୍ଭାବନା ଅଛି। ନିଜ ପରିବାରର ସେବା କରୁ କରୁ ଯେତେ ଅହଙ୍କାର, ଯେତେ ଈର୍ଷା ଦ୍ୱେଷ ଆମ ମଧ୍ୟରେ ଉଦିତ ହୁଏ, ସେ ସବୁ ଲୋକସେବାରେ ମଧ୍ୟ ଉଦିତ ହୋଇପାରେ। ଏହାର ପ୍ରତ୍ୟକ୍ଷ ଦର୍ଶନ ଆମକୁ ଆଜିକାଲିକା ଲୋକସେବକମାନଙ୍କ ଅନୁଷ୍ଠାନମାନଙ୍କରୁ ମିଳୁଛି। ଖଣ୍ଡ 15, ଉଭୟଙ୍କ ସଂଯୋଗରେ ଅକର୍ମର ସ୍ଫୋଟ। ତେବେ କର୍ମ ସହିତ ମନର ମେଳ ହେବା ଆବଶ୍ୟକ। ଏହି ମନର ମେଳକୁ ଗୀତା ବିକର୍ମ କହିଛି। ଏ ବିଶେଷ କର୍ମ ନିଜ ନିଜର ମାନସିକ ଆବଶ୍ୟକତା ଅନୁସାରେ ନିଆରା ହୋଇଥାଏ। ଏହିପରି ନମୁନା ହିସାବରେ ନାନା ପ୍ରକାର ବିକର୍ମ ଚତୁର୍ଥ ଅଧ୍ୟାୟରେ ବୁଝା ହୋଇଛି। ଆଗକୁ ଷଷ୍ଠ ଅଧ୍ୟାୟରେ ତାହା ବିସ୍ତୃତ କରାହୋଇଛି। ଏ ବିଶେଷ କର୍ମର ଏ ମାନସିକ ଅନୁସନ୍ଧାନର ଯୋଗ ଯେତେବେଳେ ଆମେ କରିବୁ, ସେତିକି ବେଳେ ତହିଁରେ ନିଷ୍କାମତାର ଜ୍ୟୋତି ଜଳିବ। କର୍ମ ସହିତ ବିକର୍ମ ଯେତେବେଳେ ମିଳିତ ହୁଏ, ସେତେବେଳେ ଧୀରେ ଧୀରେ ଆମ ଭିତରେ ନିଷ୍କାମତା ଦେଖାଦିଏ। ଯଦି ଶରୀର ଓ ମନ ପୃଥକ ଅଟନ୍ତି, ତେବେ ସାଧନା ମଧ୍ୟ ଦୁହିଁଙ୍କ ପାଇଁ ଭିନ୍ନ ଭିନ୍ନ ହେବ। ଯେତେବେଳେ ଏ ଦୁହିଁଙ୍କ ମଧ୍ୟରେ ସାମଞ୍ଜସ୍ୟ ଘଟେ, ସେତେବେଳେ ସାଧ୍ୟ ଆମର ହସ୍ତଗତ ହୁଏ। ଯେପରି ମନ ଗୋଟିଏ ଆଡ଼କୁ ଓ ଶରୀର ଆଉ ଗୋଟିଏ ଆଡ଼କୁ ନ ଯିବ, ସେଥିପାଇଁ ଶାସ୍ତ୍ରକାରମାନେ ଦୋହରା ବାଟ ବତେଇଛନ୍ତି। ଭକ୍ତି ଯୋଗରେ ବାହାରେ ତପ ଓ ଭିତରେ ଜପ ଶିକ୍ଷା ଦିଆଯାଇଛି। ଉପବାସ ଆଦି ବାହ୍ୟ ତପ ଚାଲିଥିବା ବେଳେ ଯଦି ଭିତରେ ମାନସିକ ଜପ ନଥିବ, ତେବେ ସେସବୁ ତପ ବୃଥା ହୋଇଯିବ। ତପ ସମ୍ବନ୍ଧରେ ଆମର ଭାବନା ସର୍ବଦା ଜାଜ୍ୱଲ୍ୟମାନ ହୋଇ ରହିବା ଦରକାର। ଉପବାସ ଶବ୍ଦର ଅର୍ଥ ହେଉଛି ଭଗବାନଙ୍କ ନିକଟରେ ବସିବା। ପରମାତ୍ମାଙ୍କ ନିକଟରେ ଆମ ଚିତ୍ତକୁ ସ୍ଥିର ରଖିବା ପାଇଁ ବାହ୍ୟ ଭୋଗର ଦ୍ୱାର ବନ୍ଦ କରିବା ଆବଶ୍ୟକ। କିନ୍ତୁ ବାହାରେ ବିଷଭୋଗ ଛାଡ଼ି ଯଦି ମନରେ ଭଗବତ ଚିନ୍ତା ନଥିବ, ତେବେ ସେ ବାହ୍ୟ ଉପବାସର ମୂଲ୍ୟ କ'ଣ ରହିଲା? ଭଗବାନଙ୍କ ଚିନ୍ତା ନ କରି ଯଦି ସେତେବେଳେ ଖାଇବା ପିଇବା ଜିନିଷର ଚିନ୍ତା କରିବା, ତେବେ ସେ ପୁଣି ବଡ଼ ଭୟଙ୍କର ଭୋଜନ ହୋଇଯିବ। ଏ ଯେଉଁ ମନର ଭୋଜନ ହେଲା, ମନରେ ଯେଉଁ ବିଷୟ ଚିନ୍ତା ରହିଲା, ଏହାଠାରୁ ବଳି ଭୟଙ୍କର ବସ୍ତୁ ଆଉ କିଛି ନାହିଁ। ତନ୍ତ୍ର ସହିତ ମନ୍ତ୍ର ଥିବା ଆବଶ୍ୟକ। ତୁଚ୍ଛା ବାହ୍ୟତନ୍ତ୍ରର କୌଣସି ମୂଲ୍ୟ ନାହିଁ ଏବଂ କେବଳ କର୍ମହୀନ ମନ୍ତ୍ରର ମଧ୍ୟ କୌଣସି ମୂଲ୍ୟ ନାହିଁ। ହାତରେ ସେବା ହେଉ, ହୃଦୟ ଦ୍ୱାରା ମଧ୍ୟ ସେବା ହେଉ, ତାହାହେଲେ ଆମ ଦ୍ୱାରା ପ୍ରକୃତ ସେବା ହେବ। ଯଦି ବାହ୍ୟକର୍ମରେ ହୃଦୟର ଆର୍ଦ୍ରତା ନ ରହିବ, ତେବେ ଆମ ସ୍ୱଧର୍ମାଚରଣ ରୁକ୍ଷ ହୋଇଯିବ। ତାହା ନିଷ୍କାମତା ରୂପୀ ଫଳ ଫୁଲରେ ଶୋଭିତ ହେବ ନାହିଁ। ମନେ କରନ୍ତୁ, ଆମେ କୌଣସି ରୋଗୀର ସେବା ଶୁଶ୍ରୂଷା ଆରମ୍ଭ କଲୁ, କିନ୍ତୁ ସେ ସେବାକର୍ମ ସହିତ ଯଦି ମନରେ କୋମଳ ଦୟାଭାବ ନଥିବ, ତେବେ ସେ ରୋଗୀ ସେବା ନୀରସ ବୋଧ ହେବ ଏବଂ ତହିଁରୁ ମନ ଉକୁଟିଯିବ। ତାହା ଭାର ସ୍ୱରୂପ ବୋଧ ହେବ। ରୋଗୀକୁ ମଧ୍ୟ ସେ ସେବା ଭାର ସ୍ୱରୂପ ହେବ। ତହିଁରେ ଯଦି ମନର ସହଯୋଗ ନଥିବ, ତେବେ ତହିଁରୁ ଅହଙ୍କାର ଉପୁଜିବ। ମୁଁ ଆଜି ତାର କାମ କରିଛି, ମୋର ଆବଶ୍ୟକ ପଡ଼ିଲେ ସେ ମୋତେ ସାହାଯ୍ୟ କରିବା ଉଚିତ, ମୋର ପ୍ରଶଂସା କରିବା ଉଚିତ, ମୋର ଗୌରବ ଗାଇବା ଉଚିତ। ଏସବୁ ପ୍ରତ୍ୟାଶା ମନରେ ଜନ୍ମିବ କିମ୍ବା ଆମେ ତ୍ରସ୍ତ ହୋଇ କହିବା, ଆମେ ଏହାର ଏତେ ସେବା କରୁଛୁ, ତଥାପି ସେ ଅସନ୍ତୁଷ୍ଟ ହେଉଛି। ରୋଗୀମାନେ ସ୍ୱଭାବତଃ ଚିଡ଼ା ସ୍ୱଭାବର ହୋଇଯାଆନ୍ତି। ରୋଗୀର ଏପରି ସ୍ୱଭାବରେ ଯେଉଁ ସେବକ ମନରେ ସେବାଭାବ ନାହିଁ, ତାହାରି ମନ ଉକୁଟିଯାଏ। କର୍ମ ସହିତ ଯେତେବେଳେ ଆନ୍ତରିକ ଭାବନାର ସାମଞ୍ଜସ୍ୟ ଘଟେ, ସେତେବେଳେ ସେ କର୍ମ ଆଉ ପ୍ରକାର ହୋଇଯାଏ। ତେଲ ଓ ସଳିତା ସହିତ ଯେତେବେଳେ ଜ୍ୟୋତି ମିଳିତ ହୁଏ, ସେତେବେଳେ ଆଲୋକ ଜନ୍ମଲାଭ କରେ। କର୍ମ ସହିତ ବିକର୍ମ ମିଳିତ ହେଲେ ନିଷ୍କାମ ଭାବ ଆସେ। ବାରୁଦରେ ନିଆଁ ଲାଗିଲେ ବିସ୍ଫୋରଣ ହୁଏ। ସେ ବାରୁଦରେ ଗୋଟିଏ ଶକ୍ତି ଉତ୍ପନ୍ନ ହୁଏ। କର୍ମକୁ ବନ୍ଧୁକର ବାରୁଦ ପରି ବିଚାର। ତହିଁରେ ବିକର୍ମର ନିଆଁ ଲାଗିବା ମାତ୍ରେ କାମ ହେବ। ଯେ ପର୍ଯ୍ୟନ୍ତ ବିକର୍ମ ତାହା ସହିତ ନ ମିଶିଛି, ସେ ପର୍ଯ୍ୟନ୍ତ ସେ ତୁଚ୍ଛ କର୍ମ ଜଡ଼ ହୋଇଥାଏ, ତହିଁରେ ଚୈତନ୍ୟ ନଥାଏ। ଥରେ ତହିଁରେ ବିକର୍ମର ସ୍ଫୁଲିଙ୍ଗ ପଡ଼ିଲେ ତହିଁରେ ଯେଉଁ ସାମର୍ଥ୍ୟ ଦେଖାଦିଏ, ତାହା ବର୍ଣ୍ଣନାତୀତ। ଚୁମୁଟେ ବାରୁଦ ପକେଟରେ ପଡ଼ିଥାଏ, ହାତରେ ପକା ଉଠା ହେଉଥାଏ, କିନ୍ତୁ ତହିଁରେ ନିଆଁ ନ ଲାଗିବା ଯାଏ ତାହା ଦେହକୁ ଖଣ୍ଡ ଖଣ୍ଡ କରେ ନାହିଁ। ସ୍ୱଧର୍ମାଚରଣରୁ ଉତ୍ପନ୍ନ ଅନନ୍ତ ସାମର୍ଥ୍ୟ ଏହିପରି ଗୁପ୍ତ ହୋଇଥାଏ। ତାହା ସହିତ ବିକର୍ମକୁ ଯୋଗ କରି ଦେଖନ୍ତୁ, କେତେ ଭଙ୍ଗାଗଢ଼ା ଚାଲିବ। ତାହାର ବିସ୍ଫୋରଣରେ ଅହଙ୍କାର, କାମ, କ୍ରୋଧର ପ୍ରାଣ ଉଡ଼ିଯିବ ଏବଂ ତହିଁରୁ ସେ ପରମ ଜ୍ଞାନ ଉତ୍ପନ୍ନ ହେବ। କର୍ମ ହେଉଛି ଜ୍ଞାନର ସଳିତା। ଖଣ୍ଡେ ବଡ଼ କାଠ କେଉଁଠି ପଡ଼ିଛି, ଆପଣ ତାକୁ ଜଳେଇ ଦିଅନ୍ତୁ, ତାହା ଜଳନ୍ତା ଅଙ୍ଗାର ହୋଇଯିବ। ସେ ନିଆଁ ଓ ସେ କାଠି ଭିତରେ ଫରକ ଅଛି, କିନ୍ତୁ ସେ ନିଆଁ ସେହି କାଠରୁ ବାହାରିଛି। କର୍ମରେ ବିକର୍ମ ମିଶାଇ ଦେଲେ ସେହିପରି ସେ କର୍ମ ଦିବ୍ୟ ଦେଖାଯାଏ। ମା ପିଲାର ପିଠିରେ ହାତ ବୁଲାଏ। ଗୋଟାଏ ପିଠି, ତା ଉପରେ ଗୋଟାଏ ହାତ ଖାଲି ବୁଲିଗଲା। କିନ୍ତୁ ଏ ସାମାନ୍ୟ କର୍ମଟି ଦ୍ୱାରା ମା ଓ ପିଲାର ମନରେ ଯେଉଁ ଭାବନା ଉଛୁଳିଲା, ତାହା କିଏ ବର୍ଣ୍ଣିପାରିବ? ଯଦି କେହି ଏପରି ସମୀକରଣ କରି ବସିବ ଯେ ଏତେ ଲମ୍ବ ଓସାରର ପିଠି ଉପରେ ଏତେ ଓଜନର ଗୋଟିଏ ନରମ ହାତ ବୁଲେଇଲେ ସେହି ଆନନ୍ଦ ମିଳିବ ବା ଉତ୍ପନ୍ନ ହେବ, ତେବେ ଏହା ଏକ ପରିହାସ ହେବ। ହାତ ବୁଲାଇବାର ଏ କ୍ରିୟା ଅତି ସାମାନ୍ୟ, କିନ୍ତୁ ତହିଁରେ ମାଆର ହୃଦୟ ଢାଳି ଦିଆ ହୋଇଥିବା ବିକର୍ମ ଢାଳି ଦିଆହୋଇଛି। ସେଥିପାଇଁ ସେ ଅପୂର୍ବ ଆନନ୍ଦ ମିଳୁଛି। ତୁଳସୀ ରାମାୟଣରେ ଗୋଟିଏ ପ୍ରସଙ୍ଗ ଅଛି। ରାକ୍ଷସଙ୍କ ସହିତ ଯୁଦ୍ଧ କରି ମାଙ୍କଡ଼ମାନେ ଆସୁଛନ୍ତି। ସେମାନେ ଆହତ ହୋଇଛନ୍ତି, ଦେହରୁ ରକ୍ତ ବହିଯାଉଛି। କିନ୍ତୁ ରାମଚନ୍ଦ୍ର ମହାପ୍ରଭୁଙ୍କର ପ୍ରେମପୂର୍ଣ୍ଣ ଦୃଷ୍ଟିପାତ ମାତ୍ରକେ ସେ ମାଙ୍କଡ଼ମାନଙ୍କ ଯନ୍ତ୍ରଣା ଉଭେଇଗଲା। ଏବେ ଯଦି ଅନ୍ୟ କେହି ରାମଙ୍କର ସେ ସମୟର ଆଖି ଓ ଦୃଷ୍ଟିର ଫଟୋ ନେଇ ଆଉ କାହାକୁ ସେତିକି ଆଖି ମେଲି ଚାହିଁଥାନ୍ତା, ତେବେ ତାହାର ସେହିପରି ପ୍ରଭାବ ପଡ଼ିଥାନ୍ତା କି? ସେପରି କରିବା ପାଇଁ ଚେଷ୍ଟା କରିବା ହିଁ ହାସ୍ୟାସ୍ପଦ ବ୍ୟାପାର। କର୍ମ ସହିତ ଯେତେବେଳେ ବିକର୍ମ ମିଳିତ ହୁଏ, ସେତେବେଳେ ଶକ୍ତିର ସ୍ଫୁରଣ ହୁଏ ଏବଂ ତହିଁରୁ ଅକର୍ମ ନିର୍ମିତ ହୁଏ। କାଠ ଜଳିଗଲେ ପାଉଁଶ ହୋଇଯାଏ। ଏଡ଼େ ଖଣ୍ଡେ କାଠ ଥିଲା, ମାତ୍ର ଶେଷକୁ ବିଚରା ପାଉଁଶ ଚିମୁଟେ ହୋଇ ରହିଲା। ତାକୁ ଆନନ୍ଦରେ ହାତରେ ଧରନ୍ତୁ ଏବଂ ଦେହସାରା ବୋଳି ହୁଅନ୍ତୁ। ଏହିପରି କର୍ମରେ ବିକର୍ମର ଜ୍ୟୋତି ଜାଳିଦେଲେ ଶେଷକୁ ତାହା ଅକର୍ମ ହୋଇଯାଏ। କାହିଁ କାଠ, କାହିଁ ପାଉଁଶ, କହ କେନ ସମ୍ବନ୍ଧ? ସେମାନଙ୍କ ଗୁଣଧର୍ମରେ ଏବେ ଆଦୌ ସାମ୍ୟ ନାହିଁ। କିନ୍ତୁ ସେ କାଠ ଖଣ୍ଡକର ଯେ ପାଉଁଶ, ଏଥିରେ କୌଣସି ସନ୍ଦେହ ନାହିଁ। କର୍ମରେ ବିକର୍ମ ମିଶାଇଦେଲେ ଯେ ଅକର୍ମ ହୁଏ, ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି, କୌଣସି କର୍ମ କରାଯାଇଛି ବୋଲି ଆଦୌ ଜଣାଯାଏ ନାହିଁ। ସେ କର୍ମର ଭାର ଜଣାପଡ଼େ ନାହିଁ। କର୍ମ କରି ସୁଦ୍ଧା ଅକର୍ତ୍ତା ହୁଅନ୍ତି। ଗୀତା କହୁଛି, ମାରିକରି ସୁଦ୍ଧା ତୁମେ ମାରୁନାହଁ। ମା ସନ୍ତାନକୁ ମାରେ, ସେଥିପାଇଁ ତୁମେ ମଧ୍ୟ ତାକୁ ମାରିକରି ଦେଖ, ତୁମ ମାଡ଼ ପିଲା ସହିବ ନାହିଁ। ମା ମାରେ, ତଥାପି ସେ ତା ପଣତରେ ମୁହଁ ଲୁଚାଏ, କାରଣ ମାର ବାହ୍ୟକର୍ମ ସହିତ ଚିତ୍ତଶୁଦ୍ଧିର ମିଳନ ଘଟିଛି। ତାର ଏଇ ମାଡ଼ ନିଷ୍କାମ ଭାବରେ ହେଉଛି। ସେ କର୍ମରେ ତାର ସ୍ୱାର୍ଥ ନାହିଁ। ବିକର୍ମ ହେତୁ, ମନର ଶୁଦ୍ଧି ହେତୁ କର୍ମର କର୍ମତ୍ୱ ଉଭେଇଯାଏ। ରାମଙ୍କର ସେ ଦୃଷ୍ଟି ଆନ୍ତରିକ ବିକର୍ମ ହେତୁ ବିଶୁଦ୍ଧ ପ୍ରେମ ସୁଧା ସାଗର ହୋଇଯାଇଥିଲା। ସେ କର୍ମରେ କୌଣସି ପରିଶ୍ରମ ନଥିଲା। ଚିତ୍ତଶୁଦ୍ଧି ସହିତ ଯେଉଁ କର୍ମ କରାହୁଏ, ତାହା ନିର୍ଲିପ୍ତ ରହେ। ତାହାର ପାପ ପୁଣ୍ୟ କିଛି ବାକି ରହେ ନାହିଁ। ତାହା ନହେଲେ କର୍ମର କେତେ ଭାର ଆମ ବୁଦ୍ଧି ଓ ହୃଦୟ ଉପରେ ପଡ଼େ, କେତେ ଚାପ ପଡ଼େ। ଆଜି 2ଟା ବେଳେ ଯଦି ଖବର ଶୁଣାଯିବ ଯେ କାଲି ସମୁଦାୟ ରାଜନୈତିକ ବନ୍ଦୀ ଖଲାସ ହେବେ, ତେବେ ଦେଖିବ ଚାରିଆଡ଼େ କେଡ଼େ ଲୋକ ଗହଳି ହେବ, ଚାରିଆଡ଼େ ଆନ୍ଦୋଳନ ଓ ଗଣ୍ଡଗୋଳ ବ୍ୟାପିଯିବ। କର୍ମ ଭଲମନ୍ଦ ହେଉଥିବା ହେତୁ ଆମେ ବ୍ୟଗ୍ର ହୋଇପଡ଼ୁ। କର୍ମ ଆମକୁ ଚାରିଆଡ଼ୁ ଘେରିଯାଏ, ସତେ ଯେପରି କର୍ମ ଆମ ତଣ୍ଟିକୁ ଧରି ଚିପୁଛି। ସମୁଦ୍ର ପ୍ରବାହ ଯେପରି ମାଟି ଧସେଇ ଅତଡ଼ା ଖାଇଯାଏ, ସେହିପରି କର୍ମର ଜଞ୍ଜାଳ ମନ ଭିତରେ ପଶି କ୍ଷୋଭ ସୃଷ୍ଟି କରେ, ସୁଖ ଦୁଃଖର ଦ୍ୱନ୍ଦ୍ୱ ସୃଷ୍ଟି କରେ, ଶାନ୍ତି ନଷ୍ଟ ହୋଇଯାଏ। କର୍ମ ହୁଏ ଏବଂ କର୍ମ ହୋଇସାରିଲେ ଚାଲିଯାଏ, ମାତ୍ର ତାହାର ବେଗ ଅବଶିଷ୍ଟ ରହେ। କର୍ମ ଚିତ୍ତକୁ ଘେରରେ ପକାଇ ଦିଏ, ତାହା ପକ୍ଷରେ ଶୋଇବା ସୁଦ୍ଧା କଠିନ ହୋଇପଡ଼େ। କିନ୍ତୁ ଏ କର୍ମ ସହିତ ଯଦି ବିକର୍ମକୁ ମିଶାଇ ଦିଆଯିବ, ତେବେ ଆପଣ ଯେତେ ଇଚ୍ଛା କର୍ମ କଲେ ସୁଦ୍ଧା ତାହାର ପରିଶ୍ରମ ବା ଭାର ଜଣାପଡ଼ିବ ନାହିଁ। ମନ ଧ୍ରୁବ ଭଳି ଶାନ୍ତ, ସ୍ଥିର ଓ ତେଜମୟ ହୋଇ ରହିବ। କର୍ମରେ ବିକର୍ମ ଯୋଗ ଗଲେ ତାହା ଅକର୍ମ ହୋଇଯାଏ। ସତେ ଯେପରି କର୍ମକୁ ସାରି ପୁଣି ତାକୁ ପୋଛି ଦିଆହୋଇଛି। ଖଣ୍ଡ 16, ଅକର୍ମର କଳା ସନ୍ଥମାନଙ୍କୁ ପଚାରିବା। ତେବେ କର୍ମ ଅକର୍ମ ହୁଏ କିପରି? ଏ କଳା କେଉଁଠି ମିଳିବ? ସନ୍ଥମାନଙ୍କ ପାଖରୁ। ଏ ଅଧ୍ୟାୟର ଶେଷରେ ଭଗବାନ କହିଛନ୍ତି, ସନ୍ଥମାନଙ୍କ ପାଖରେ ଯାଇ ବସ ଓ ସେମାନଙ୍କ ଠାରୁ ଶିଖ କର୍ମ କିପରି ଅକର୍ମ ହୋଇଯାଏ। ତାହା ବର୍ଣ୍ଣନା କରିବାକୁ ଗଲେ ଭାଷା ନିଅଣ୍ଟ ହୁଏ। ତାହାର ଯଥାର୍ଥ ଧାରଣା ଲାଭ କରିବାକୁ ହେଲେ ସନ୍ଥମାନଙ୍କ ଚରଣ ତଳେ ବସିବା ଆବଶ୍ୟକ। ପରମେଶ୍ୱରଙ୍କର ମଧ୍ୟ ବର୍ଣ୍ଣନା ତ ଅଛି, ଶାନ୍ତାକାରಂ ଭୁଜଗଶୟନಂ। ପରମେଶ୍ୱର ସହସ୍ର ଫେଣାଯୁକ୍ତ ଅନନ୍ତନାଗ ଉପରେ ଶୋଇ ସୁଦ୍ଧା ଶାନ୍ତ। ସେହିପରି ସନ୍ଥ ହଜାର ହଜାର କର୍ମ କରି ସୁଦ୍ଧା ତିଳେ ହେଲେ କ୍ଷୋଭ ତରଙ୍ଗ ଆପଣା ମାନସ ସରୋବରରେ ଉଠିବାକୁ ଦିଅନ୍ତି ନାହିଁ। ସନ୍ଥଙ୍କର ସାନ୍ନିଧ୍ୟ ଲାଭ ନ କଲେ ଏ ବିଶେଷତ୍ୱ ଉପଲବ୍ଧି କରିହେବ ନାହିଁ। ଆଜିକାଲି ବହି ବହୁତ ଶସ୍ତା ହୋଇଗଲାଣି। ଖୁବ୍ କମ୍ ପଇସାରେ ଗୀତା, ମନାଚେ ଶ୍ଲୋକ, ସମର୍ଥ ରାମଦାସଙ୍କର କୃତ ମରାଠୀ ପୁସ୍ତକ ଆଦି ମିଳୁଛି। ଗୁରୁଙ୍କର ମଧ୍ୟ ଅଭାବ ନାହିଁ। ଶିକ୍ଷା ଉଦାର ଓ ଶସ୍ତା ହୋଇଛି। ବିଦ୍ୟାପୀଠମାନେ ତ ସତେ କି ଜ୍ଞାନ ଖଇରାତ କରିଦେଉଛନ୍ତି, କିନ୍ତୁ ଜ୍ଞାନାମୃତ ଭୋଜନର ଢକର କାହାରି ଉଠୁନାହିଁ। ଏ ବହିର ପାହାଡ଼ ଦେଖି ସନ୍ଥ ସେବାର ଆବଶ୍ୟକତା ଦିନକୁ ଦିନ ଅଧିକ ଉପଲବ୍ଧି କରାହେଉଛି। ବହିର ଟାଣୁଆ କନା ବନ୍ଧେଇ ମଲାଟ ବାହାରକୁ ତାହାର ଜ୍ଞାନ ବାହାରୁ ନାହିଁ। ଏ ପ୍ରସଙ୍ଗରେ ମୋର ସର୍ବଦା ଗୋଟିଏ ଅଭଙ୍ଗ ମହାରାଷ୍ଟ୍ରୀ ଭଜନ ବିଶେଷ ମନେ ପଡ଼େ। ଉଭା ଅଛି କାମ କ୍ରୋଧର ପାହାଡ଼, ରହିଛି ଅନନ୍ତ ଉହାଡ଼େ ତାହାର।
କାମ କ୍ରୋଧ ରୂପୀ ପାହାଡ଼ର ଆଢ଼ୁଆଳରେ ନାରାୟଣ ବିରାଜମାନ, ସେହିପରି ଏ ପୁସ୍ତକ ରାଶି ପଛରେ ଜ୍ଞାନ ରାଜା ଲୁଚି ରହିଛି। ଚାରିଆଡ଼ ଗ୍ରନ୍ଥାଳୟ ଓ ପୁସ୍ତକାଳୟରେ ପୂର୍ଣ୍ଣ ହୋଇଯାଇଥିଲେ ସୁଦ୍ଧା ଏ ପର୍ଯ୍ୟନ୍ତ ମନୁଷ୍ୟ ସର୍ବତ୍ର ସଂସ୍କାରହୀନ ଓ ଜ୍ଞାନହୀନ ମାଙ୍କଡ଼ ପରି ଦେଖାଯାଉଛି। ବରୋଦାରେ ବହୁତ ବଡ଼ ଲାଇବ୍ରେରୀ ଅଛି। ଥରେ ଜଣେ ଭଦ୍ରବ୍ୟକ୍ତି ଖଣ୍ଡେ ବଡ଼ ବହି ନେଇ ଯାଉଥିଲେ। ମୁଁ ପଚାରିଲି, କି ବହି? ସେ ବହି ଖଣ୍ଡକ ବଢ଼ାଇ ଦେଲେ। ମୁଁ କହିଲି, ଏ ତ ଫ୍ରେଞ୍ଚ। ତହୁଁ ସେ କହିଲେ, ଆଚ୍ଛା, ଫ୍ରେଞ୍ଚଟା ଆସିଗଲା। ପରମ ପବିତ୍ର ରୋମାନ ଲିପି, ଉତ୍ତମ ଚିତ୍ରାବଳୀ, ସୁନ୍ଦର ମଲାଟ, ଏବେ ଆଉ ଜ୍ଞାନର ଅଭାବ କ'ଣ? ଇଂରାଜୀରେ ପ୍ରତିବର୍ଷ ପ୍ରାୟ 10,000 ନୂଆ ବହି ବାହାରୁଛି। ଅନ୍ୟାନ୍ୟ ଭାଷାମାନଙ୍କର ମଧ୍ୟ ସେହି ଦଶା ବୋଲି ଜାଣନ୍ତୁ। ଜ୍ଞାନର ଏତେ ପ୍ରସାର ହୋଇ ସୁଦ୍ଧା ମନୁଷ୍ୟ ମସ୍ତିଷ୍କ ଆଜି ଯାଏ ପୋଲା ହୋଇ ରହିଛି କିପରି? କିଏ କହୁଛନ୍ତି ସ୍ମରଣ ଶକ୍ତି ଦୁର୍ବଳ ହୋଇଗଲାଣି, କିଏ କହୁଛନ୍ତି ଏକାଗ୍ରତା ଆସୁନାହିଁ, କିଏ ଜବାବ ଦେଉଛନ୍ତି ଯାହା ପଢ଼ୁଛି ସବୁ ସତ ପରି ଜଣାପଡ଼ୁଛି, ପୁଣି କିଏ କହୁଛନ୍ତି ବିଚାର କରିବାକୁ ଅବସର ମିଳୁନାହିଁ। ଶ୍ରୀକୃଷ୍ଣ କହିଛନ୍ତି, ଅର୍ଜୁନ, ବହୁତ ଶୁଣି ଶୁଣି ତୁମର ବୁଦ୍ଧି ଭ୍ରମ ହେଲାଣି। ବୁଦ୍ଧି ଯେ ପର୍ଯ୍ୟନ୍ତ ସ୍ଥିର ନ ହୋଇଛି, ତୁମର ଯୋଗପ୍ରାପ୍ତି ହୋଇପାରିବ ନାହିଁ। ଶୁଣିବା ଓ ପଢ଼ିବା ବନ୍ଦ କରି ସନ୍ଥଙ୍କ ଶରଣ ପଶ। ସେଠାରେ ତୁମକୁ ଜୀବନ ଗ୍ରନ୍ଥ ପଢ଼ିବାକୁ ମିଳିବ। ସେଠାରେ ମୌନ ଭାଷଣ ଶୁଣି ତୁମେ ଛିନ୍ନ ସଂଶୟ ହେବ। ସେଠାକୁ ଗଲେ ତୁମେ ଜାଣିପାରିବ ଯେ ଏକା ପ୍ରକାର ସେବା କର୍ମ କରୁ କରୁ ମନ କିପରି ଅତ୍ୟନ୍ତ ଶାନ୍ତ ରହେ। ବାହାରେ କର୍ମ ପ୍ରବଳ ହୋଇଥିଲେ ମଧ୍ୟ ହୃଦୟରେ କିପରି ଅଖଣ୍ଡ ସଙ୍ଗୀତର ସୀତାର ଝଙ୍କୃତ ହୋଇପାରେ।